ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ନଭେମ୍ବର 24 ତାରିଖ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ବିଧାନସଭାରେ ରାଜ୍ୟକୁ ନେଇ ଅନେକ ଆଲୋଚନା ହୋଇଛି। ଏହା ସହିତ ପାଣିପାଗକୁ ନେଇ ମଧ୍ୟ ବଡ଼ ଖବର ଆସୁଛି। ସେହିପରି ରାଜ୍ୟରେ ଅନେକ ନୂଆ ଯୋଜନା ଏବଂ କିଛି ନୂଆ ନିୟମ ଲାଗୁ କରିଛନ୍ତି ରାଜ୍ୟ ସରକାର। ଦେଶ ବିଦେଶର ରାଜନୈତିକ ଖବରଠାରୁ ଆରମ୍ଭ କରି ଖେଳ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 30ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, 26 ତାରିଖ ବେଳକୁ ଆସୁଛି ଲଘୁଚାପ। ଶୀତ ଭିତରେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ 26 ତାରିଖ ବେଳକୁ ଲଘୁଚାପର ରୂପ ନେବା ପରେ 27 ତାରିଖରେ ଅବପାତରେ ପରିଣତ ହୋଇପାରେ। ତେବେ ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ନଥିବା ଭାରତୀୟ ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ନମ୍ବର 2, ରାଜ୍ୟରେ ବଢ଼ୁଛି ସଡ଼କ ଦୁର୍ଘଟଣା। ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଗତ ବର୍ଷ ତୁଳନାରେ ବଢ଼ିଛି। 2022ରେ 5467 ଜଣଙ୍କର ଜୀବନ ଯାଇଛି ସଡ଼କ ଦୁର୍ଘଟଣାରେ। ରାଜ୍ୟରେ ବଢ଼ୁଛି ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା। 5 ବର୍ଷର ରେକର୍ଡ ଭାଙ୍ଗିଛି ଗତ ବର୍ଷର ଦୁର୍ଘଟଣା। ସେହିପରି ଦୁର୍ଘଟଣାରେ 10,302 ଜଣ ଆହତ ହୋଇଛନ୍ତି। ଗତ 5 ବର୍ଷରେ ମୋଟ 54,790ଟି ସଡ଼କ ଦୁର୍ଘଟଣା ହୋଇଛି, ଯେଉଁଥିରେ 25,943 ଜଣଙ୍କର ଜୀବନ ଯାଇଛି ଆଉ ଆହତ ହୋଇଛନ୍ତି 51,873। ଏ ନେଇ ବିଧାନସଭାରେ ଉତ୍ତର ଦେଇଛନ୍ତି ପରିବହନ ମନ୍ତ୍ରୀ। ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିମାନଙ୍କର ସମ୍ପର୍କୀୟଙ୍କୁ 2 ଲକ୍ଷ ଟଙ୍କା, ଏହା ସହିତ ଗୁରୁତର ଆହତ ବ୍ୟକ୍ତିମାନଙ୍କୁ 50,000 ଟଙ୍କା ଦେଉଛନ୍ତି ରାଜ୍ୟ ସରକାର। ନମ୍ବର 3, ଆହୁରି ଚକାଚକ ହେବ ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ଫାଷ୍ଟକୁ ନେଇ ମିଶନ ମୋଡ଼ରେ ଏବେ କାମ ଚାଲିଛି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଥିବା ସମସ୍ତ ରାସ୍ତାକୁ ପକ୍କା କରାଯିବ। ଶ୍ମଶାନ, କଲ୍ୟାଣ ମଣ୍ଡପ ସବୁଠାରେ ବଦଳିବ ରୂପରେଖ। ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ସେପଟେ ସମସ୍ତ ୱାର୍ଡ ଅଞ୍ଚଳର ବିକାଶକୁ ନେଇ କର୍ପୋରେଟରଙ୍କ ପ୍ରସ୍ତାବକୁ ମୋହର ମାରିଛି ବିଏମ୍ସି। ବିକାଶ କାର୍ଯ୍ୟକୁ ନେଇ ଧନ୍ୟବାଦ ଜଣାଇଛନ୍ତି କର୍ପୋରେଟର। ନମ୍ବର 4, ସମସ୍ତ ଗାଁରେ ପହଞ୍ଚିବ ମୋବାଇଲ ସେବା। ଗତକାଲି ବିଧାନସଭାରେ ବିଧାୟକ ନବଚରଣ ମାଝୀଙ୍କ ଏକ ପ୍ରଶ୍ନର ଉତ୍ତର ଦେଇ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ତୁଷାରକାନ୍ତ ବେହେରା କହିଛନ୍ତି କି ଓଡ଼ିଶାର 6799 ଗ୍ରାମରେ ମୋବାଇଲ ଓ ଇଣ୍ଟରନେଟ୍ ସେବା ନାହିଁ। କେନ୍ଦ୍ର ସରକାରଙ୍କର ପରିସରଭୁକ୍ତ ଥିବା ତିନି ଗୋଟି ମୋବାଇଲ ସେବା ପାଇଁ ମୋଟ 3773ଟି ସ୍ଥାନରେ ମୋବାଇଲ ଟାୱାର ପ୍ରତିଷ୍ଠା ପାଇଁ ସରକାର ଜମି ବିନା ମୂଲ୍ୟରେ ଆବଣ୍ଟନ କରୁଛନ୍ତି। ଏହା ସହିତ ତୁଷାରକାନ୍ତ ବେହେରା କହିଛନ୍ତି କି ଆଗାମୀ 2024 ମାର୍ଚ୍ଚ ସୁଦ୍ଧା ରାଜ୍ୟର ସମସ୍ତ ଗାଁକୁ ମୋବାଇଲ ସେବା ଉପଲବ୍ଧ କରାଇବାକୁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ନମ୍ବର 5, ଓଡ଼ିଶା ମାର୍କେଟକୁ ଆସିଲା ଭାରତ ଅଟା। ଭୁବନେଶ୍ୱର ବଜାରକୁ ପ୍ରଥମ ଥର ପାଇଁ କେନ୍ଦ୍ର ସରକାରଙ୍କର ଭାରତ ଅଟା ଆସିଛି। 2 ସପ୍ତାହ ପୂର୍ବରୁ କେନ୍ଦ୍ର ମନ୍ତ୍ରୀ ପୀୟୁଷ ଗୋଏଲ ଭାରତ ଅଟାକୁ ଶୁଭାରମ୍ଭ କରିଥିଲେ। ଭାରତ ଅଟା କିଲୋ ପିଛା 27 ଟଙ୍କା 50 ପଇସା ରହିଛି। ନାଫେଡ୍ ଦ୍ୱାରା ଏହି ଅଟାକୁ ଆବଣ୍ଟନ କରାଯାଉଛି। ଅନ୍ୟ ବ୍ରାଣ୍ଡ ତୁଳନାରେ ଏହି ଅଟା ଶସ୍ତାରେ ମିଳୁଥିବାରୁ ଏହାକୁ ନେବାକୁ ଲୋକମାନଙ୍କ ଭିତରେ ଖୁସି ଦେଖିବାକୁ ମିଳିଛି। ବାହାରେ 5 କିଲୋ ଓଜନର ଅଟା ଦର 240 ଟଙ୍କା ରହିଥିବା ବେଳେ ନାଫେଡ୍ ଦ୍ୱାରା ଏହି ଅଟାକୁ 140 ଟଙ୍କାରେ ବିକ୍ରି କରାଯାଉଛି। ନମ୍ବର 6, ଓଡ଼ିଶାରେ ଦାଦନ ସଂଖ୍ୟା କେତେ? ଉତ୍ତର ରଖିଲେ ବିଧାନସଭାରେ ମନ୍ତ୍ରୀ। ସରକାରୀ ଭାବରେ ଓଡ଼ିଶାରେ ଦାଦନ ସଂଖ୍ୟା 40,088। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ବିଧାନସଭାରେ ଉତ୍ତର ରଖି ଏଭଳି ତଥ୍ୟ ଦେଇଛନ୍ତି ଶ୍ରମ ମନ୍ତ୍ରୀ। ରାଜ୍ୟରୁ 40,088 ଜଣ ଶ୍ରମିକ ବାହାର ରାଜ୍ୟ ତଥା ଦେଶକୁ ଦାଦନ ଖଟିବାକୁ ଯାଇଥିବା କହିଛନ୍ତି ଶ୍ରମ ମନ୍ତ୍ରୀ। ଅନ୍ୟପଟେ ଲାଇସେନ୍ସ ପ୍ରାପ୍ତ 626 ଜଣ ଠିକାଦାର ଜରିଆରେ ଏହି ଶ୍ରମିକମାନେ ବାହାରେ କାମ କରୁଛନ୍ତି। ରାଜ୍ୟରେ ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ 26,151 ଜଣ ଦାଦନ ଖଟିବାକୁ ଯାଇଥିବା ବେଳେ ନଅ ଜିଲ୍ଲାରୁ କୌଣସି ବ୍ୟକ୍ତି ଦାଦନ ଖଟିବାକୁ ବାହାରକୁ ଯାଇନାହାନ୍ତି। ସେହିଭଳି ଦାଦନ ରୋକିବାକୁ ସରକାର ଅନେକ ପଦକ୍ଷେପ ହାତକୁ ନେଇଥିବା ଶ୍ରମମନ୍ତ୍ରୀ କହିଛନ୍ତି। ନମ୍ବର 7, ପଲିଥିନ୍ ମୁକ୍ତ ହେବ ପିକନିକ୍ ସ୍ପଟ୍। ରାଜ୍ୟର 100ଟି ପିକନିକ୍ ସ୍ପଟ୍ ହେବ ପଲିଥିନ୍ ମୁକ୍ତ। ଆଗକୁ ପିକନିକ୍ ଋତୁ ଆସୁଥିବାରୁ ପିକନିକ୍ ସ୍ଥଳକୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ସ୍ୱତନ୍ତ୍ର କ୍ୟାମ୍ପେନ୍ କରାଯିବ। ପ୍ଲାଷ୍ଟିକ୍ ଫ୍ରି ପିକନିକ୍ ଚ୍ୟାଲେଞ୍ଜ ଆରମ୍ଭ କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ।
ନମ୍ବର 8, ଆଉ ଏକ ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୌଦ୍ଧ ଜିଲ୍ଲା ପାଇଁ ଗୋଟିଏ ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 324 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହାଦ୍ୱାରା ବୌଦ୍ଧ ଜିଲ୍ଲାର ଜନସାଧାରଣମାନେ ଉପକୃତ ହେବେ। ଭୂତଳ ଜଳର ସ୍ତର ବୃଦ୍ଧି ସହିତ ପାନୀୟ ଜଳ ପ୍ରକଳ୍ପ, ମାଛ ଚାଷ ଓ ପଶୁପାଳନ ଆଦି କ୍ଷେତ୍ରରେ ଏହା ସହାୟକ ହେବ। ନମ୍ବର 9, ପ୍ରତିବାଦ ପରେ ପରିଣତି। ଗୋଟିଏ ପଟେ ରାଜ୍ୟର ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ କରିବାକୁ ଚେତାବନୀ ଦେଉଛି। ସରକାର କଥା ନ ବୁଝିଲେ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଥିବା ବେଳେ ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ଘରୋଇ ବସ୍ ଜୋରଦାର ଯାଞ୍ଚ କରିଛନ୍ତି ରାଜ୍ୟ ସରକାର। ଏହାଫଳରେ ଫାଇନ୍ ଆଦାୟ ମଧ୍ୟ ଜୋରଦାର କରାଯାଇଛି, ଯାହାକୁ ନେଇ ଘରୋଇ ବସ୍ ମାଲିକ ସଂଘ ଅଭିଯୋଗ କରିଛି ଯେ ରାଜ୍ୟ ସରକାର ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ବୁଧବାର ଦିନ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘ। ଅନ୍ୟପଟେ ସରକାରଙ୍କ ଦ୍ୱାରା ଏବେ ଜୋରଦାର କରାଯାଇଛି ଘରୋଇ ବସ୍ ଗୁଡ଼ିକର ଚେକିଂ। ଗତକାଲି 1500 ବସ୍ରୁ ଆଦାୟ କରାଯାଇଛି ଫାଇନ୍। ନମ୍ବର 10, ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଏଣିକି ଯୁକ୍ତ 2 ବିଜ୍ଞାନରେ ବାୟୋଲୋଜି ରଖିନଥିବା ଛାତ୍ରଛାତ୍ରୀ ବି ମେଡିକାଲ ପଢ଼ିବାକୁ ପ୍ରବେଶିକା ପରୀକ୍ଷା ଦେଇପାରିବେ। ଏନେଇ ନୂଆ ନିୟମ ଆଣିବାକୁ ଯାଉଛି ଜାତୀୟ ମେଡିକାଲ କମିଶନ ଏନ୍ଏମ୍ସି। ନିୟମ ଅନୁସାରେ ଯେଉଁ ବିଦ୍ୟାର୍ଥୀ ଦ୍ୱାଦଶ ଶ୍ରେଣୀରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ ଆଦି ବିଷୟରେ ଉତ୍ତୀର୍ଣ୍ଣ ହୋଇଥିବେ, ସେମାନେ ପରବର୍ତ୍ତୀ ସମୟରେ ବାୟୋଲୋଜି, ବାୟୋଟେକ୍ନୋଲୋଜି ପରୀକ୍ଷାରେ କୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଅତିରିକ୍ତ ବିଷୟ ଭାବରେ ଏଥିପାଇଁ ଯୋଗ୍ୟତା ହାସଲ କରିପାରିବେ। ନମ୍ବର 11, ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ସାଂସଦ ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ଆବେଦନ ମାମଲାରେ ଗତକାଲି ଶୁଣାଣି କରିଛନ୍ତି ହାଇକୋର୍ଟ। ଅନୁଭବଙ୍କ ଅପିଲ ପିଟିସନ ଉପରେ ନିଜର ପକ୍ଷ ରଖିବା ଲାଗି ମହଲତ ଲୋଡ଼ିଛନ୍ତି ପ୍ରତିପକ୍ଷ ବର୍ଷା ପ୍ରିୟଦର୍ଶିନୀ। କୋର୍ଟ ତାଙ୍କ ଆବେଦନକୁ ମଞ୍ଜୁର ଦେଇଛନ୍ତି। ଆସନ୍ତା ମାସ 6 ତାରିଖରେ ମାମଲାର ଚୂଡ଼ାନ୍ତ ଶୁଣାଣି କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ନମ୍ବର 12, ଭୁବନେଶ୍ୱର ବାଲିଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଦିନ କେଇଟା ପରେ କାର୍ତ୍ତିକ ପୂର୍ଣ୍ଣିମା, ଏହାପରେ ଆରମ୍ଭ କରାଯିବ ବାଲିଯାତ୍ରା। କଟକ ଭଳି ଭୁବନେଶ୍ୱରରେ ମଧ୍ୟ କୁଆଖାଇ ନଦୀପଠାରେ ଭୁବନେଶ୍ୱର ବାଲିଯାତ୍ରା ବେଶ୍ ଧୁମଧାମରେ ଆୟୋଜନ କରାଯାଇଥାଏ। ଚଳିତ ବର୍ଷ 400 ପଞ୍ଜୀକୃତ ଷ୍ଟଲ ଓ 700 ପଞ୍ଜୀକୃତ ହୋଇନଥିବା ଷ୍ଟଲ ପଡ଼ିବ ବୋଲି ଆୟୋଜକ ସୂଚନା ଦେଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲା ଓ ଜିଲ୍ଲା ବାହାରର ମଧ୍ୟ ବ୍ୟବସାୟୀମାନେ ଏଠାରେ ଆସି ବ୍ୟବସାୟ କରିପାରିବେ। ନମ୍ବର 13, ବାଲିଯାତ୍ରାକୁ ମିଳିଲାନି ଜାତୀୟ ମାନ୍ୟତା। କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବାକୁ ମନା କରିଦେଲେ କେନ୍ଦ୍ର ସଂସ୍କୃତି ବିଭାଗ। ଚିଠି ମାଧ୍ୟମରେ କଟକ ମେୟରଙ୍କୁ ଉତ୍ତର ଦେଇଛି ବିଭାଗ। କଟକ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ମିଳିବା ପରେ ଏବେ ଜାତୀୟ ସ୍ତରୀୟ ମାନ୍ୟତା ପାଇଁ ଦାବି ଜୋରଦାର କରାଯାଇଥିଲା। ହେଲେ ଏସବୁ ଦାବି ଉପରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ନମ୍ବର 14, ଚାଲିପାରୁନି ବିଧାନସଭା। ଗତକାଲି ବିଧାନସଭା ଅଧିବେଶନର ତୃତୀୟ ଦିନ। ଗତକାଲି ମଧ୍ୟ ବିଧାନସଭା ଚାଲିପାରି ନଥିଲା। ଆଦିବାସୀ ଜମି ଅଧିଗ୍ରହଣ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଙ୍ଗାମା। ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ନାରାବାଜି ଗୃହ କମ୍ପିଲା। ବିଧାୟକମାନେ ନାରାବାଜି କରିବା ସହିତ ବ୍ୟାନର ଧରି ବାଚସ୍ପତିଙ୍କ ପୋଡିୟମ ନିକଟରେ ପ୍ରତିବାଦ କରିଥିଲେ। ଏହାପରେ ଗୃହକୁ ପୁଣିଥରେ ମୁଲତବୀ କରାଯାଇଛି। ନମ୍ବର 15, ଶନିବାର ବଡ଼ଓଷା। ଶନିବାର ଦିନ ପଡ଼ୁଛି ବଡ଼ ଓଷା। ଧବଳେଶ୍ୱରଙ୍କ ପାଖରେ ଲାଗି କରାଯିବ ଗଜଭୋଗ ଓ ତରଣ। ବଡ଼ ଓଷା ତଥା କାର୍ତ୍ତିକ ବ୍ରତ କରିଥିବା ଶ୍ରଦ୍ଧାଳୁମାନେ ଗଜଭୋଗ ଓ ତରଣ ପାଇଁ ବ୍ରତ ଉଦଯାପନ କରିଥାନ୍ତି। ତେବେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଧବଳେଶ୍ୱରଙ୍କ ପୀଠରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହିତ ସମସ୍ତ ବନ୍ଦୋବସ୍ତ କରାଯାଇଛି। ନମ୍ବର 16, ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଦାବିରେ ଧାରଣା। ବିଧାନସଭା ସମ୍ମୁଖରେ ଧାରଣା ଦେଇଛନ୍ତି ଓଡ଼ିଆ ଫିଲ୍ମର ପ୍ରଯୋଜକ ସନିଲିସା ପଟେଲ। ଭୁବନେଶ୍ୱର ଲୋୟର ପିଏମ୍ଜି ଧାରଣାସ୍ଥଳରେ ଗୁରୁବାର ସକାଳ 10ଟାରୁ ସେ ଧାରଣା ଦେଇଛନ୍ତି। ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ମାତ୍ର ଏହି ଧାରଣାସ୍ଥଳରେ ଏକ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଧାରଣା ଦିଆଯାଉଛି, କିନ୍ତୁ ପୋଷ୍ଟର, ବ୍ୟାନର ସବୁକିଛି ଇଂରାଜୀ ଭାଷାରେ ଲେଖା ହୋଇଛି। ନମ୍ବର 17, ଡିସେମ୍ବର 1 ତାରିଖରୁ କୋଣାର୍କ ମହୋତ୍ସବ। ଡିସେମ୍ବର 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି କୋଣାର୍କ ମହୋତ୍ସବ। 5 ଦିନ ବ୍ୟାପୀ ଆୟୋଜନ କରାଯିବ 34ତମ କୋଣାର୍କ ମହୋତ୍ସବ। ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବରେ 6 ଜଣ ବିଦେଶୀ ଓ ଦେଶର 10ଟି ରାଜ୍ୟର ବାଲୁକା ଶିଳ୍ପୀଙ୍କ ସମେତ 100 ଜଣ ବାଲୁକା ଶିଳ୍ପୀ ଏଠାରେ ଅଂଶଗ୍ରହଣ କରିବେ। 35ଟି ଷ୍ଟଲରେ ସେମାନଙ୍କର ବାଲୁକା କଳା ପ୍ରଦର୍ଶିତ କରାଯିବ। ନମ୍ବର 18, ସରକାରୀ ସ୍କୁଲ ପ୍ରତି ବଢ଼ୁଛି ଆଗ୍ରହ। ସରକାରୀ ସ୍କୁଲ ପ୍ରତି ବଢ଼ୁଛି ଅଭିଭାବକ ଓ ଛାତ୍ରଛାତ୍ରୀଙ୍କର ଆଗ୍ରହ।
ଗତ 2 ବର୍ଷରେ ଘରୋଇ ବିଦ୍ୟାଳୟ ତୁଳନାରେ ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟରେ ନାମ ଲେଖାଇଛନ୍ତି। 2022-23 ବର୍ଷରେ ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 76,11,671 ଜଣ ଅଧ୍ୟୟନ କରୁଛନ୍ତି। ନମ୍ବର 19, ଏନ୍ଆର୍ଆର୍ଆଇ ରଚିଲା ଇତିହାସ। କଟକର ବିଦ୍ୟାଧରପୁରସ୍ଥିତ ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ଏନ୍ଆର୍ଆର୍ଆଇ ଏହା ମଧ୍ୟରେ ବଡ଼ ସଫଳତା ହାସଲ କରିଛି। ନଅଟି ନୂତନ କିସମର ଧାନ ଉଦ୍ଭାବନ କରି ଏନ୍ଆର୍ଆର୍ଆଇ ଇତିହାସ ରଚିଛି। ଏହି ନୂଆ କିସମର ଧାନ 11ଟି ରାଜ୍ୟର ଜଳବାୟୁ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ଉଦ୍ଭାବନ ହୋଇଥିବା ଧାନ ମଧ୍ୟରେ ତିନୋଟି କିସମର ଧାନ ମରୁଡ଼ିକୁ ସହ୍ୟ କରିବା ସହିତ ଜଳବାୟୁ ପ୍ରତିରୋଧ ଗୁଣ ପ୍ରଦର୍ଶନ କରିବ। ନମ୍ବର 20, ପାପି ମ୍ୟାଚ୍ ଦେଖିବାରୁ ହାରିଲା ଭାରତ, କହିଲେ ମମତା ବାନାର୍ଜୀ। ଗୁରୁବାର ଦିନ ବିଜେପିକୁ ଟାର୍ଗେଟ କରିଛନ୍ତି ମମତା। ସେ କହିଛନ୍ତି, ଭାରତୀୟ କ୍ରିକେଟ ଟିମ୍ ସମସ୍ତ ମ୍ୟାଚ୍ ଜିତି ଚାଲିଥିଲା, କେବଳ ଫାଇନାଲକୁ ଛାଡ଼ି ଭାରତ ହାରିନଥିଲା। ଫାଇନାଲ ମ୍ୟାଚରେ ପାପି ଖେଳ ଦେଖୁଥିଲା, ସେଥିଲାଗି ଭାରତ ହାରିଲା ବୋଲି କହିଛନ୍ତି ମମତା। ନମ୍ବର 21, ରାହୁଲ ଗାନ୍ଧୀଙ୍କୁ ନୋଟିସ୍। ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନିର୍ବାଚନ କମିଶନ ଇସିଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ପନୌତି ଶବ୍ଦ ବ୍ୟବହାର କରିଥିଲେ ରାହୁଲ। ତେବେ 25 ତାରିଖ ସୁଦ୍ଧା ଏନେଇ ଉତ୍ତର ରଖିବାକୁ ତାଙ୍କୁ ନୋଟିସ୍ ଜାରି କରାଯାଇଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପନୌତି ଖେଳ ଦେଖିବାକୁ ଯାଇଥିବାରୁ ଭାରତ ହାରିଲା ବୋଲି ସେ ନିର୍ବାଚନୀ ସଭାରେ କହିଛନ୍ତି। ନମ୍ବର 22, ଡିପ୍ ଫେକ୍ ପାଇଁ ଆସିବ ନୂଆ ନିୟମ। ବଢ଼ୁଥିବା ଡିପ୍ ଫେକ୍ ଭିଡିଓ ଏବଂ ଅଡିଓ ମାମଲାକୁ ନେଇ ସରକାର ସତର୍କ ହୋଇଛନ୍ତି। ମାମଲାକୁ ଗମ୍ଭୀରତାର ସହିତ ନେଇଛନ୍ତି IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ସେ ସୋସିଆଲ ମିଡିଆର ଅନେକ କମ୍ପାନୀଙ୍କ ସହିତ ବୈଠକ ମଧ୍ୟ କରିଛନ୍ତି। ଆଉ ଏଥିରୁ ବର୍ତ୍ତିବା ଉପାୟ ଉପରେ ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି, ଡିପ୍ ଫେକ୍ କେବଳ ସମାଜ ପାଇଁ ନୁହେଁ, ବରଂ ଲୋକତନ୍ତ୍ର ପାଇଁ ମଧ୍ୟ ଏକ ବିପଦ। ଏଥିପାଇଁ ଖୁବ୍ ଶୀଘ୍ର ସରକାର ନୂଆ ଆଇନ ବା ନିୟମ ଆଣିବାକୁ ଯାଉଛନ୍ତି। ନମ୍ବର 23, କିନ୍ନର ଦୀପା ପାଇବେ ରାଷ୍ଟ୍ରପତି ପୁରସ୍କାର। ପିଏଚଡି ଡିଗ୍ରୀ ହାସଲ କରିବା ପ୍ରଥମ କିନ୍ନର ଭାବରେ ରାଷ୍ଟ୍ରପତି ପୁରସ୍କାର ପାଇବେ କଟକର ଦୀପା ସାହୁ। ଆସନ୍ତା ଡିସେମ୍ବର 30 ତାରିଖରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପୁରସ୍କୃତ କରିବେ। ଏ ନେଇ ତାଙ୍କୁ ରାଷ୍ଟ୍ରପତି ଭବନରୁ ଚିଠି ଯୋଗେ ଦୀପାଙ୍କୁ ଅବଗତ କରାଯାଇଛି। ନମ୍ବର 24, ବର୍ଷା ପାଇଁ ସ୍କୁଲ ବନ୍ଦ। କେରଳ ଏବଂ ତାମିଲନାଡୁର କିଛି ଅଞ୍ଚଳରେ ଗତକାଲି ପ୍ରବଳ ବର୍ଷା ହୋଇଥିବା ବେଳେ ଆଜି ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥିପାଇଁ ଆଜି ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଜି ନଅଟି ଜିଲ୍ଲାରେ ବର୍ଷା ପାଇଁ ବନ୍ଦ ରହିବ ସ୍କୁଲ। ନମ୍ବର 25, ଭବ୍ୟ ହେବ ବାଙ୍କବିହାରୀ କରିଡର। ଉତ୍ତରପ୍ରଦେଶର ମଥୁରାର ବାଙ୍କବିହାରୀଙ୍କ ମନ୍ଦିରରେ ସ୍ୱତନ୍ତ୍ର କରିଡର ନିର୍ମାଣ କରାଯିବ। ଆଲାହାବାଦ ହାଇକୋର୍ଟଙ୍କ ପକ୍ଷରୁ ଯୋଗୀ ସରକାରଙ୍କ ପ୍ରସ୍ତାବକୁ ମଞ୍ଜୁରୀ ମିଳିସାରିଛି। ଖବର ଅନୁସାରେ କରିଡର ନିର୍ମାଣରେ 262 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହାକୁ 5 ଏକରରୁ ଅଧିକ ଭୂମିରେ ନିର୍ମାଣ କରାଯିବ। 10,000ରୁ ଅଧିକ ଶ୍ରଦ୍ଧାଳୁମାନେ ଗୋଟିଏ ସମୟରେ ବାଙ୍କବିହାରୀଙ୍କ ଦର୍ଶନ କରିପାରିବେ। ନମ୍ବର 26, ବଢ଼ିଲା ସିଏନ୍ଜି। ଦେଶରେ ବର୍ତ୍ତମାନ ବିଭିନ୍ନ ସାମଗ୍ରୀ ମହଙ୍ଗା ହୋଇଥିବା ବେଳେ ଗତକାଲି ସକାଳୁ ଦିଲ୍ଲୀ ଏନ୍ସିଆରରେ ସିଏନ୍ଜି ଦର ବୃଦ୍ଧି ପାଇଛି। ସିଏନ୍ଜି ଦର 1 ଟଙ୍କା ବୃଦ୍ଧି କରାଯାଇଛି। ଏହି ଦର ବୃଦ୍ଧି ଘୋଷଣା ହେବା ପରେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଏବେ ସିଏନ୍ଜି ଦାମ କିଲୋଗ୍ରାମ ପ୍ରତି 75 ଟଙ୍କା 59 ପଇସାରେ ପହଞ୍ଚିଲା। ନମ୍ବର 27, 18 ଦିନ ବ୍ୟାଙ୍କ ହେବ ଛୁଟି। ସରି ଆସୁଛି ମାସ। ଡିସେମ୍ବର ମାସରେ ମୋଟ 18 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ତେଣୁ ବ୍ୟାଙ୍କ ତରଫରୁ କୁହାଯାଇଛି, ନଭେମ୍ବର ମାସ ଶେଷ ସୁଦ୍ଧା ଜରୁରୀ କାମ ସାରିବାକୁ, କାରଣ ଡିସେମ୍ବର ମାସରେ 18 ଦିନ ବ୍ୟାଙ୍କ ବନ୍ଦ ରହିବ। ନମ୍ବର 28, ଚାଇନାରେ ବଢୁଛି ଆଉ ଏକ ମହାମାରୀ। ସାରା ବିଶ୍ୱ କରୋନା ମହାମାରୀ ସହିତ ଏବେ ମଧ୍ୟ ସଂଘର୍ଷ କରୁଛି। ଏହାରି ମଧ୍ୟରେ ଚାଇନାରେ ଆଉ ଏକ ରୋଗ ଦ୍ରୁତ ଗତିରେ ବ୍ୟାପୁଛି, ଯାହା ଚିନ୍ତାର କାରଣ ପାଲଟିଛି। ଚାଇନାରେ ପିଲାଙ୍କଠାରେ ଅଜଣା ନିମୋନିଆ ବ୍ୟାପିବାରେ ଲାଗିଛି, ଯେଉଁ କାରଣରୁ ଏବେ ଡାକ୍ତରଖାନାରେ ଶିଶୁମାନଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବେଡ୍ ଅଭାବ ରହିଛି। ତେବେ ଏଥିପାଇଁ WHO ଚିନ୍ତା ପ୍ରକଟ କରିବା ସହିତ କାରଣ ପଚାରିଛି ଚାଇନାକୁ। ନମ୍ବର 29, ଚନ୍ଦ୍ରକୁ ଯିବ ଚାଇନା। ଗୋଟିଏ ପଟେ ଭାରତ ଚନ୍ଦ୍ରପୃଷ୍ଠରେ ନିଜର ପାଦ ଥାପିଥିବା ବେଳେ ଅନ୍ୟପଟେ ସ୍ୱତନ୍ତ୍ର ମିଶନ କାର୍ଯ୍ୟକାରୀ କରିବାକୁ ଯାଉଛି ଚୀନ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଆସନ୍ତା ବର୍ଷ ଚାଙ୍ଗ 6 ମିଶନ ଚନ୍ଦ୍ରକୁ ପଠାଇବ ଚାଇନା। ନମ୍ବର 30, ବଢ଼ିଲା ଭାରତୀୟଙ୍କ ରାଙ୍କିଙ୍ଗ।
ବିଶ୍ୱକପ୍ ଶେଷ ହେବା ପରେ ଆଇସିସି ପକ୍ଷରୁ ଦିନିକିଆ ମାନ୍ୟତା ଘୋଷଣା କରାଯାଇଛି। ବ୍ୟାଟିଂରେ ଶୁଭମନ ଗିଲ୍ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। କିନ୍ତୁ ବିଶ୍ୱକପରେ ଚମତ୍କାର ପ୍ରଦର୍ଶନ କରିଥିବା ବିରାଟ କୋହଲି ତୃତୀୟ ସ୍ଥାନକୁ ଉଠିଛନ୍ତି। ବିଶ୍ୱକପରେ 765 ରନ୍ କରିଥିବା ବିରାଟ କୋହଲି ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ଖେଳାଳି ଭାବରେ ମଧ୍ୟ ନଜର ଆସିଥିଲେ। ଅନ୍ୟପଟେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ପାକିସ୍ତାନୀ ଅଧିନାୟକ ବାବର ଆଜମ। ସେହିପରି ବୋଲିଂରେ କେଶବ ମହାରାଜ ଏବଂ ଅଲରାଉଣ୍ଡର ସାକିବ ଅଲ ହାସନ ଶୀର୍ଷ ସ୍ଥାନ ଦଖଲ କରିଛନ୍ତି। ବୋଲିଂ ମାନ୍ୟତାରେ ସିରାଜ ତୃତୀୟ ସ୍ଥାନକୁ ଖସି ଆସିଥିବା ବେଳେ ଜସପ୍ରୀତ ବୁମରା ଚତୁର୍ଥ ସ୍ଥାନରେ ଅଛନ୍ତି। ନମ୍ବର 31, ଆଉ ଖେଳିବେନି ରୋହିତ ଶର୍ମା। ଟିମ୍ ଇଣ୍ଡିଆର ଦିନିକିଆ ଓ ଟେଷ୍ଟ ଅଧିନାୟକ ରୋହିତ ଶର୍ମାଙ୍କୁ ନେଇ ଆସିଛି ବଡ଼ ଖବର। ଭାରତ ପାଇଁ ଆଉ ଟି-20 ଖେଳି ନପାରନ୍ତି ରୋହିତ ଶର୍ମା। ସେ ନିଜର ଭବିଷ୍ୟତ ସମ୍ପର୍କରେ ବିସିସିଆଇକୁ ଜଣାଇ ସାରିଛନ୍ତି। ତେବେ ଆଗକୁ ରୋହିତ ଶର୍ମା ଭାରତ ପାଇଁ କେବଳ ଦିନିକିଆ ଓ ଟେଷ୍ଟ ଖେଳିବେ ବୋଲି ଜଣାଇଥିବା ଜଣାପଡ଼ିଛି।